ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପତଞ୍ଜଳି ଯୋଗ ପରିବାର ତରଫରୁ ମୁଣ୍ଡି ଦେଉଳି ସ୍ଥିତ ମନ୍ଦିର ପଡ଼ିଆଠାରେ କମ୍ ସଂଖ୍ୟକ ଲୋକଙ୍କୁ ନେଇ ହୋଲି ଉତ୍ସବ ପାଳନ ହୋଇଛି। କେମିକାଲ ମିଶା ରଙ୍ଗ ନ ଖେଳି ସମସ୍ତେ ଫୁଲ ଆଉ ପତଞ୍ଜଳିର ଅବିରରେ ହୋଲି ଖେଳିଛନ୍ତି। ପ୍ରଥମେ ସମାଜର ମଙ୍ଗଳ ନିମନ୍ତେ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ଏହାପରେ ସମସ୍ତ ସଦସ୍ୟ ଫୁଲରେ ହୋଲି ଖେଳିଛନ୍ତି।
ହରିଦ୍ୱାରର ମୁଖ୍ୟ ସ୍ୱାମୀଜୀ ମହାରାଜ କି।
ରଙ୍ଗର ପର୍ବ ହୋଲି। କରୋନା କଟକଣା ମଧ୍ୟରେ 2 ବର୍ଷ ହେଲାଣି ହୋଲି ଖେଳ ବନ୍ଦ ରହିଥିଲା। ଚଳିତ ବର୍ଷ ଯଦିଓ କରୋନା ଟିକେ କମିଛି, ତଥାପି ତାହାରି ମଧ୍ୟରେ କଟକଣା ଭିତରେ ହୋଲି ଖେଳ ଚାଲିଛି। ନିଆରା ଭାବେ ପତଞ୍ଜଳି ପରିବାର କାମାକ୍ଷାନଗରର ହୋଲି ଖେଳ। ଏଠି କୌଣସି ରଙ୍ଗରେ ହୋଲି ଖେଳାଯାଇନି, ଏଠି ଫୁଲ ମାଧ୍ୟମରେ ହୋଲି ଖେଳାଯାଉଛି। ଦେଖାଯାଉଛି ସବୁଠି ରଙ୍ଗରେ ହୋଲି ଖେଳିଲା ବେଳେ ଆପଣ ଗୋଟେ ସ୍ୱତନ୍ତ୍ରତା ବଜାୟ ରଖିଛନ୍ତି, ଯାହାକି ଫୁଲ ମାଧ୍ୟମରେ ହୋଲି ଖେଳୁଛନ୍ତି। କ'ଣ କହିବେ?
ବହୁତ ଖୁସିର କଥା ଯେ ଆମର ପରିବାରରେ ଶୃଙ୍ଖଳାର ସହିତ ହୋଲି ଖେଳ ହେଉଛି। ବର୍ତ୍ତମାନ କୋଭିଡ଼ର କଟକଣା ବର୍ତ୍ତମାନ ବିଶ୍ୱ ମହାମାରୀରେ ପରିଣତ ହୋଇଛି। ସେ ସମୟରେ ଆମର ପତଞ୍ଜଳି ପରିବାର ହରିଦ୍ୱାର ନିର୍ଦ୍ଦେଶ କ୍ରମେ ଆମେ କ'ଣ କରିଛୁ ଯେ ଆମେ ନିଆରା ହୋଲି ପର୍ବ ପାଳନ କରୁଛୁ। କାରଣ ହୋଲି ତ ପର୍ବ ପାଳନ, ହୋଲି ହେଉଛି ଭାଇଚାରାର ପର୍ବ, ତେଣୁ ତାକୁ ଫୁଲ ଦ୍ୱାରା ଆମେ ପାଳନ କରୁଛୁ। ଫୁଲରେ ସମସ୍ତେ ଭାଇ ଭଉଣୀ ଏବଂ ଯେତେ ସବୁ ଯୋଗ ସାଧକ ସାଧିକା ଅଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଖୁସି ମନରେ ଯଜ୍ଞ କଲୁ। ପ୍ରଥମେ ଯୋଗ କଲୁ, ତାପରେ ଆମେ ଯଜ୍ଞର ଆୟୋଜନ କରିଥିଲୁ, ତାପରେ ଆମେ ନିଆରା ପର୍ବରେ ଆମେ ହୋଲି ଖେଳିଲୁ ଏବଂ ତାପରେ ମଧ୍ୟ କାମେଶ୍ୱର ମହାଦେବଙ୍କ ପୀଠରେ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ସମସ୍ତ ସାଧକ ସାଧିକାମାନେ ଏବଂ ସମସ୍ତ ଉପସ୍ଥିତ ସମସ୍ତ ଜନତାମାନେ ଏଥିରେ ଉପଭୋଗ କରିବେ। ଏ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ହୋଲି ମଧ୍ୟ ଫୁଲରେ ମଧ୍ୟ ଖେଳାଯାଇପାରେ। ସ୍ୱାମୀଜୀଙ୍କ ନିର୍ଦ୍ଦେଶକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ଆମେ ଆଜି ଏହି ପର୍ବରେ ପାଳନ କରୁଛୁ ଏବଂ ସମସ୍ତେ ହାପି ହୋଲି।
ସିଧାସଳଖ ଦେଖୁଥିଲେ କୋଉଭଳିଆ ମାହୋଲ ଅଛି ଯେ ଯେଉଁଭଳି ଆମେ କହିପାରିବା କି ଏଠି ରଙ୍ଗ ଖେଳାଯାଉନି, ଫୁଲ ମାଧ୍ୟମରେ ଖେଳାଯାଉଛି। ଆଉ ଗୋଟେ ଭାବ ଆଦାନ ପ୍ରଦାନ, ଯାହାକି ଭାଇଚାରାର ପର୍ବ ଏ ରଙ୍ଗ ପର୍ବ, ତେଣୁ ରଙ୍ଗ ବଦଳରେ ଫୁଲରେ ଖେଳାଯାଉଛି। ଅଛନ୍ତି ଜଣେ ଭଉଣୀ ଅଛନ୍ତି, ପଚାରି ବୁଝିବା କ'ଣ କହିବେ। ଯେଉଁଠିକି ମାନେ ଆଜି ପବିତ୍ର ରଙ୍ଗର ପର୍ବ, ସେ ରଙ୍ଗ ହେଉ କିମ୍ବା ଫୁଲ ହେଉ, ଯାହା ବି ହେଉ, କିନ୍ତୁ ଭାଇଚାରାର ପର୍ବ ଇଏ। ଆପଣମାନେ ଏବେ ଫୁଲ ମାଧ୍ୟମରେ ଖେଳୁଛନ୍ତି, କେତେ ଆନନ୍ଦିତ ଅଛନ୍ତି?
ପ୍ରଥମେ ତ ପାତଞ୍ଜଳି ଯୋଗ ସମିତି ତରଫରୁ, କାମାକ୍ଷାନଗର ତରଫରୁ ପବିତ୍ର ହୋଲି ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ସମସ୍ତେ କୋଣ ଅନୁକୋଣରେ ରାସାୟନିକ ଦ୍ରବ୍ୟ ରଙ୍ଗରେ ଖେଳୁଥିଲା ବେଳେ ଆମେ ଏଠି ବିନା ରାସାୟନିକ ଦ୍ରବ୍ୟ ମିଶି ନଥିବା ବା ମିଶ୍ରଣ ନ ହୋଇଥିବା ରଙ୍ଗ ଏବଂ ଫୁଲରେ ମଧ୍ୟରେ ଖେଳୁଛୁ ଏବଂ ବାବାଙ୍କ କଥାକୁ ଅନୁସରଣ କରି ଆମେ ଆଜି ଫୁଲରେ ଖେଳି ବହୁତ ଖୁସି ଅଛୁ ଏବଂ ହାପି ହୋଲି।
ସିଧାସଳଖ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି, କେତେ ଖୁସି ଅଛନ୍ତି ସେମାନେ, ଯାହାକି ରାସାୟନିକ ଦ୍ରବ୍ୟରେ ଖେଳୁନାହାନ୍ତି, ଫୁଲ ମାଧ୍ୟମରେ ହୋଲି ଖେଳୁଛନ୍ତି, ଯାହାକି ସମାଜକୁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦେଉଛନ୍ତି। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।